ଏପଟ ଆଜ୍ଞା।
ହଁ, ଶନିବାର।
ନା, ଶନିବାର ମେନ୍ ପ୍ରବେଶ ଦ୍ୱାର ଏଇଟା ନା ସେପଟଟା? ଭାଇ, ଚଣ୍ଡିଖୋଲ ପହଞ୍ଚିଗଲି ମୁଁ। ଆଜି ସକାଳୁ ଘରୁ ବାହାରିଲି, କିଛି ଅପଡ଼େଟ୍ ଦେଇନାହିଁ। ମୁଁ କହିଲି ଦେଖାବେଳେ ଡାଇରେକ୍ଟ ଚଣ୍ଡିଖୋଲରୁ ଯାଇକି ଭିଡ଼ିଓ ବନେଇବି। ଭାଇ ମିଲ୍ ଖାଇବା ପାଇଁ ଡାକୁଛି, ଯେମିତି ଫେର ମିଲ୍ ଖାଇତେ ଦେବ। ଆସ ଭାଇ ମିଲ୍ସ, ଭାଇ ଆସ ମିଲ୍ସ ମିଲ୍ସ। ଘରକୁ ପାରାଦୀପକୁ ଯାଇତେ ପଇସା ନାହିଁ, କହୁଛି ଆସ ମିଲ୍ସ ଖାଇବ। ବଡ଼ କଷ୍ଟର ତା ପାଖରୁ ମାଗିକି 5 ଟଙ୍କା ଆଣୁଛି। ପାରାଦୀପ ଯିମି ବୋଲି କହୁଛି ମିଲ୍ସ ଖାଇ ଆସ। କିଏ ଜୀବନ ଆମର ଭାରି ଖତରନାକ ଜୀବନ ଆମର। ତ ଚାଲ ଦେଖେ କିଛି ଖାଇବା ଏଠି, ବରା ପିଆଜି ଖାଇଦେବା। ବରା ପିଆଜି ଖାଇକି ତାପରେ ଯିବା ଆଉ, ବୁଝ ନା। ପଇସା ଥିଲାନି ବୋଲି ମୁଁ 2-4 ଦିନ ହେଲାଣି ଆସିପାରୁଥିଲିନି ପାରାଦୀପ। ଫାଇନାଲି ଆଜି ପାରାଦୀପ ପଳେଇ ଆସିଲି। ବହୁତ ମାନେ ଦୁଃଖ କଷ୍ଟ ସହିଲା ପରେ ଆଜି ପାରାଦୀପ ହେଇଛି। ଟୋଟାଲି ଇଚ୍ଛା ହେଉନଥିଲା। ତାପରେ କାମ ଗୁଡ଼ାଏ ପେଣ୍ଡିଂ ଥିଲା ଗାଁରେ, ସେ କାମ ପୁରା କରିଦେଲି। ଆଉ ପୁରା ସାରିଲା ପରେ ପାରାଦୀପ ଆସି ପାରାଦୀପ ପହଞ୍ଚି ନାହିଁ ବର୍ତ୍ତମାନ ବି ଇଚ୍ଛା ହେଉନାହିଁ। ଇଚ୍ଛା ହେଉଛି ଲିଫ୍ଟ ମାଗିକି ପଳେଇ ଯାଆନ୍ତି ଗାଁକୁ, ପଇସା ତ ନାହିଁ। ବର୍ତ୍ତମାନ ଏଠୁ ଚଣ୍ଡିଖୋଲରୁ ଯଦି ଗାଁକୁ ଯିମି, ସହର ଯିମି, 200 ଟଙ୍କା ନେବ। 200 ଟଙ୍କା ମୋ ପାଖରେ ନାହିଁ, ମାତ୍ର 100 ଟଙ୍କା ମୋ ପାଖରେ ଅଛି। 120 ଟଙ୍କା ଅଛି, 20 ଟଙ୍କାରେ ମୁଁ ଜଳଖିଆ କରିବି, 100 ଟଙ୍କାରେ ଯାଇକି ପାରାଦୀପ ପହଞ୍ଚିବି, ବୁଝିଲ ନା। ଦେଖିଲି ଯେମିତି ସହରରୁ ବାଲେଶ୍ୱର ଭୁବନେଶ୍ୱର ଯିବେ ନା, ଭଲ ଭଲ ବସ୍ ମିଳେ, କିନ୍ତୁ ପାରାଦୀପ ଯେତେବେଳେ ଯିବେ ନା, ସବୁ ଧଡ଼ରା ଧଡ଼ଧଡ଼ିଆ ବସ୍ ମିଳିବ, ବୁଝୁଛ ନା। ଆଉ ସେଇଟା ସବୁଠୁ ଟିକେ କଷ୍ଟ ଲାଗେ। ଆଉ ଗୋଟେ ହେଇଗଲା ରାଜନଗର ପଟ୍ଟାମୁଣ୍ଡେଇ, ଏଇଟା ଚନ୍ଦ୍ରପଡ଼ା କେନ୍ଦ୍ରାପଡ଼ା ଯିବନି। ଆଉ ସେଇଟା ଦେଖୁନା, ବସ୍ଟା କଣ୍ଡିସନ୍ ଦେଖ, ଧଡ଼ଧଡ଼ିଆ ବସ୍। ଦେଖିବା କ'ଣ ହେଉଛି ଆଗରେ। ଚାଲ ସିଟ୍ରେ ବସି। ବହୁତ ଦିନ ହେଲାଣି ଭାଇ ଭାବୁଥିଲି କି ଶନୀଶ୍ୱର ମନ୍ଦିର ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, ସେଇଟା ହେଇପାରୁନଥିଲା। ଆଉ ଏଇପଟେ ମୁଁ କେତେ ଥର ଟ୍ରାଭେଲ୍ କରିଛି, ମୁଁ ଯାଇଛି, କିନ୍ତୁ ମୁଁ ଯାଇପାରିନାହିଁ ଶନୀଶ୍ୱର ମନ୍ଦିର। ଆଜି ଦେଖିବା ଟ୍ରାଏ କରିବା ଯଦି ଭିଡ଼ିଓ ବନେଇବା ପାଇଁ ହେଲା। ତ ମନ୍ଦିର ତ ପ୍ରାୟ ଯଦି ଖୋଲା ହେଇଥିବ ତାହେଲେ ଭିଡ଼ିଓ ବନେଇବା, ଯଦି ଖୋଲା ନ ହେଇଥିବ ତାହେଲେ ଆମେ ପଳେଇବା ୱାପିସ୍ ରିଟର୍ନ। ଆଉ ଶନୀଶ୍ୱର ମନ୍ଦିର ଫ୍ରଣ୍ଟ ଗେଟ୍। ଏଠି ଯେଉଁ ଚଉରାଟା ବନା ହେଇଛି, ବହୁତ ବଢ଼ିଆ ବନା ହେଇଛି ଏଠି ଚଉରାଟା। ଟାଇଲ୍ସର ସବୁ ଠାକୁରଙ୍କର ଫଟୋ ଲାଗିଛି। ଏଠି ବି ଠାକୁରଙ୍କର ସବୁ ବଢ଼ିଆ ସୁନ୍ଦର ଫଟୋ ଲାଗିଛି। ମନ୍ଦିର ଉପରେ ତୁଳସୀ ବୃନ୍ଦାବତୀଙ୍କର ଗଛ ଲଗାହେଇଛି, ତୁଳସୀ ଗଛ ଲାଗିଛି। ପଛରେ ମହାପ୍ରଭୁଙ୍କର ଗୋଟେ ବହୁତ ସୁନ୍ଦର ଫଟୋ ଅଛି, ଦେଖ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ଫଟୋ ଅଛି। ପଛରେ ଟିକେ ଅଳିଆ ଅପରିଷ୍କାର ହେଇଛି। ଏଇନା ମଉସା ବନ୍ଦ ବୋଧେ ମନ୍ଦିର, ବର୍ତ୍ତମାନ ବନ୍ଦ ଅଛି ମନ୍ଦିର ହେଲା। ଏଠି ଯେଉଁ ପାଣି କୁଣ୍ଡ ଅଛି, ପାଣି କୁଣ୍ଡ ଦେଖିପାରୁଥିବେ। ଏବେ କଛିମ ଦେଖ, କଛିମ ପାଣି କୁଣ୍ଡ ଭିତରେ ଗୋଟେ ନୁହେଁ କେତେଟା କଛିମ, ଗୋଟେ କଛିମ, ଦୁଇଟା କଛିମ, ଏ କୁଣ୍ଡ ଭିତରେ ବି କଛିମ। ଏଠି ଶ୍ରୀ ରାମ ସେତୁ ଯେତେବେଳେ ବନା ହେଇଥିଲା ସେଇଟା ଦେଖ, ଜୟ ଶ୍ରୀରାମ ଲେଖା ହେଇଛି, ତାର ଷ୍ଟାଚୁ ବନା ହେଇଛି ଦେଖ। ବ୍ରହ୍ମଦେବ, ବିଷ୍ଣୁ, ଭୋଳାନାଥଙ୍କର ମୂର୍ତ୍ତି ବନାଯାଇଛି। ବହୁତ ସୁନ୍ଦର ସୁନ୍ଦର ଏଠି ମୂର୍ତ୍ତି ବନାଯାଇଛି। ଏଇଟା ଭିତରକୁ ଯିବାର ପ୍ରବେଶ ଦ୍ୱାର। ଏଠି ହଂସ, ହଁ, ହଂସର ଗୋଟେ ମୂର୍ତ୍ତି ବନାଯାଇଛି। ଆଉ ଆ ଭିତରେ ଶନିଦେବଙ୍କର ମୂର୍ତ୍ତି ଅଛି, ଦେଖିଲେ। ଜୟ ଶନିଦେବ, ଜୟ। ବହୁତ ସୁନ୍ଦର ଏଠି ଗଛ ବି ଲଗାଯାଇଛି, ଫୁଲ ଗଛ, ତୁଳସୀ ଗଛ, କଳା ତୁଳସୀ। ଆଉ ଯେଉଁ ମନ୍ଦିର ଯେତେବେଳେ ତିଆରି ହେଇଛି ନା, ବହୁତ ବଢ଼ିଆ ଭାବରେ ଏଠି ମନ୍ଦିରଟା ତିଆରି ହେଇଛି। ମନ୍ଦିରର ଆର୍କିଟେକ୍ଚର ଯିଏ ବନେଇଛି ମାନେ ବହୁତ ସୁନ୍ଦର ଭାବରେ ବନେଇଛି, ବହୁତ ବଢ଼ିଆ ବନେଇଛି, ବହୁତ ବଢ଼ିଆ ବନେଇଛି। ଆଉ ଏଠି ମୂର୍ତ୍ତି ବନାଯାଇଛି, ଯେତେବେଳେ ମହାଭାରତର ଯୁଦ୍ଧ ଲଢ଼ିଥିଲେ ସେତେବେଳେ ଭଗବାନଙ୍କର ଏଟା ଗୋଟେ, ଏଟା ମହାଭାରତ ନା ଆଉ କ'ଣ ନା, ଏଟା ମହାଭାରତ। ବାସୁଦେବ ସେଠି ବସୁଛନ୍ତି, ଭଗବାନ ବିଷ୍ଣୁ ବସୁଛନ୍ତି। ଏଠି ଆଉ ଜଣେ କିଏ ସାରଥି ହେଇଛନ୍ତି, ବାକି ଏକ୍ଜାକ୍ଟଲି ମୁଁ ସେଇଟା ଜାଣିନାହିଁ। କିଛି ଲେଖା ହେଇଥିବ ସେଠି ତା ପାଖରେ ଦେଖିବାରୁ ନା, କାହିଁ କିଛି ଲେଖା ହେଇନି।
ଏଠି ରାତିରେ
ଏଠି ଦୀପ ଜାଳିବା ପାଇଁ ଦୀପ ଜାଳିକି ରଖିଛନ୍ତି କ୍ଲିନ୍। ଏଇଟା ସବୁଠୁ ଗୋଟେ ମୋତେ ବଢ଼ିଆ ଜିନିଷ ଲାଗିଲା, ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ଯେଉଁ ଦୀପ ଜାଳିବା ଷ୍ଟାଣ୍ଡଟା ବହୁତ ସୁନ୍ଦର। ଆଉ ଅନ୍ୟ ଜାଗା ଦେଖିବ ଦୀପ ଉପରେ ଦୀପ, ଦୀପ ଉପରେ ଦୀପ ରଖିଦେଇଥିବେ, ଜଣେ ଦୀପ ଜାଳିଥିବ ଆଉ ଜଣେ ଦୀପ ଲିଭିଯାଏ, କିନ୍ତୁ ଏଠି ସେଇ ଜିନିଷଟା ନାହିଁ, ନିଟ୍ ଆଣ୍ଡ କ୍ଲିନ୍। ଆଉ ଏଠି ଆମର ଗୋମାତା ଯେଉଁ କୁହାହେଇଛି ନା, 33 କୋଟି ଦେବୀ ଦେବତା ଯେଉଁ ଆମର, ସେଇଟା ଆ ଭିତରେ ଗୋଟେ ଦର୍ଶାଯାଇଛି ଗାୟତ୍ରୀଙ୍କ ଭିତରେ। ବହୁତ ସୁନ୍ଦର ଏଠି ମାନେ କାରୁକାର୍ଯ୍ୟ କରାହେଇଛି, ବହୁତ ସୁନ୍ଦର। ଶନି ମନ୍ଦିର ମୁଁ ସବୁ ଜାଗାରେ ଦେଖିଛି, କିନ୍ତୁ ଏମିତି ଶନି ମନ୍ଦିର ମୁଁ କେଉଁଠି ଦେଖିନାହିଁ, ବହୁତ କମ୍ ଦେଖିଛି। ମାନେ ତାଙ୍କର କାରୁକାର୍ଯ୍ୟ ଆକ୍ଟିଭିଟି ବହୁତ କମ୍ ଦେଖିଛି, କିନ୍ତୁ ଏଠି ବହୁତ ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍। ଭଲ ଲାଗିଲା ଗୋଟେ ଜିନିଷ, ମନ୍ଦିର ଚାରିପଟେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢ଼ିଆ ଲାଗିଲା। କ'ଣ କହିଲେ? ଏଠି ଭୋଳାନାଥଙ୍କର ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗୁଛନ୍ତି ବାବା ଭୋଳାନାଥ। ଏଠି ଗଣେଶ ଅଛନ୍ତି, ଏଠି କାର୍ତ୍ତିକ ଅଛନ୍ତି, ଆଉ ଏଠି ହନୁମାନ ଅଛନ୍ତି। ଏଠି ଭୃଙ୍ଗୀ ନନ୍ଦୀଙ୍କର ଆଉ ଜଣେ ଗୋଟେ ଯେଉଁ ତାଙ୍କ ଠାକୁରଙ୍କ ପାଖରେ ରୁହନ୍ତି, ସେ ବହୁତ ସୁନ୍ଦର କୀର୍ତ୍ତିକଳା ବନା। ଏଇଟା ଅନ୍ଧାରିଆ ଅଛି ଏଇନା ବର୍ତ୍ତମାନ। ଏଇଟା ଶନିଦେବଙ୍କର ଯେଉଁ ପଥରଟା ଯେଉଁଠୁ ବିରାଜମାନ ହୁଅନ୍ତି ସେଇ ଜିନିଷଟା। ଏଇଟା ହେଲା ଶନିଦେବଙ୍କର ମୂର୍ତ୍ତି, ଯେଉଁଠି ଶନିଦେବ ପୂଜା ପାଉଛନ୍ତି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି ହେଲା। ଆଉ ଶନିଦେବଙ୍କର ମନ୍ଦିର ଏଠି ବହୁତ ମାନେ ବଡ଼ ବନାଯାଇଛି, ବିରାଟ ବଡ଼ ବନାଯାଇଛି। ଏତେ ଜାଗାରେ ମୁଁ ବୁଲିକି ଆସିଛି ଶନିଦେବଙ୍କ ମନ୍ଦିର, କିନ୍ତୁ ଏମିତି ସୁନ୍ଦର ମନ୍ଦିର ମୁଁ କେଉଁଠି ଦେଖିନାହିଁ। ବହୁତ ବଢ଼ିଆ। ଏଇ ଜିନିଷଟା ଦେଖ କେତେ ସୁନ୍ଦର ଲାଗୁଛି ଦୂରରୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏତେ ମୁଁ କହିଲି ପୁରା ଏତେ ମାନେ ମନ୍ଦିର ଦେଖିଛି, କିନ୍ତୁ ଏମିତି ମାନେ ନିଟ୍ ମାନେ ଯେଉଁ ଡିଜାଇନ୍ର ଏମିତି ଡିଜାଇନ୍ ମୁଁ କେବେ ଦେଖିନି। କାଲି ଇମାମି ଯାଇଥିଲି, କ୍ଷୀରଚୋରା ଯାଇଥିଲି, ସେମିତି ବି ଏମିତି ଡିଜାଇନ୍ ନାହିଁ, କିନ୍ତୁ ବହୁତ ସୁନ୍ଦର ଡିଜାଇନ୍ ମନ୍ଦିର ବନେଇଛନ୍ତି, ବହୁତ ଡିଜାଇନ୍ ବଢ଼ିଆ ବଢ଼ିଆ ବନେଇଛନ୍ତି, ମସ୍ତ ବନେଇଛନ୍ତି। ଯେଉଁ ପ୍ରବେଶ ଦ୍ୱାରଟା ମାନେ ଏଠି କ୍ଲୋଜ୍ ଅଛି ହେଲା, ଏଠି କ୍ଲୋଜ୍ ଅଛି। ଆଉ ଏଇପଟେ ଯିବେ, ଏଇପଟେ ସିଧା ଯିବେ, ସିଧା ଯାଇକି ସେଇପଟେ ଭିତର ପଟେ ଯିବେ। ପ୍ରବେଶ ଦ୍ୱାର ଏପଟେ ବି ଆଲାଉଡ଼ ଅଛି, କିନ୍ତୁ ବର୍ତ୍ତମାନ ବନ୍ଦ ଅଛି, ସେଇଟା ମୁଁ ଏକ୍ଜାକ୍ଟଲି ଜାଣିନାହିଁ। ଏଇପଟେ ନନା ପ୍ରବେଶ ଦ୍ୱାର ଏପଟେ ନା ମେନ୍ ପ୍ରବେଶ ଦ୍ୱାର ଏପଟେ? ଆଜ୍ଞା ନା ନା, ଶନିବାର ମେନ୍ ପ୍ରବେଶ ଦ୍ୱାର ଏଇଟା ନା ସେପଟଟା? ଏଇପଟଟା ମେନ୍ ପ୍ରବେଶ ଦ୍ୱାର ଯେଉଁ ଏଇପଟଟା, ଆଉ ସେପଟଟା ହେଉଛି ସେକେଣ୍ଡ ପ୍ରବେଶ ଦ୍ୱାର। ଶନିବାର ଆକ୍ଚୁଆଲି ଶନିବାର ଦିନ ଶନୀଶ୍ୱରଙ୍କ ମନ୍ଦିର, ଶନିବାର ଦିନ ଏଠି ପ୍ରବେଶ ଦ୍ୱାର ଏଠି ମାନେ ପ୍ରବେଶ କରନ୍ତି, ମାନେ ପୂଜା ପାଠ ହୁଏ। ଆକ୍ଚୁଆଲି ଯେଉଁ ଶନିବାର ଯେଭଳିଆ ମଙ୍ଗଳବାର ମଙ୍ଗଳାଙ୍କର, ରବିବାର ସୂର୍ଯ୍ୟଙ୍କର, ସୋମବାର ଶିବଙ୍କର, ସେଇଭଳିଆ ଶନିବାର ମଙ୍ଗଳବାର ଦିନ ହେଉଛି ଶନିବାର ଦିନ ଶନୀଶ୍ୱରଙ୍କ ପୂଜା କରାଯାଏ। ବହୁତ ମାନେ ସୁନ୍ଦର ଭାବରେ ଯେଉଁ ମନ୍ଦିରଟା ଯେଉଁ ଡିଜାଇନ୍ ବନେଇଛନ୍ତି ନା ଭାଇ, ମୁଁ ଏତେ ଟୁରିଷ୍ଟ ପ୍ଲେସ୍ ବୁଲିଛି, ଏତେ ମାନେ ଟ୍ରାଭେଲିଂ କଲିଣି ଯେବେଠୁ ମୁଁ ୟୁଟ୍ୟୁବ୍ ଲାଇନ୍ରେ ଆସିଲିଣି, ଆଟଲିଷ୍ଟ ନାଇଁ ନାଇଁ 10-12ଟା ମୁଁ ମନ୍ଦିର ଟ୍ରାଭେଲ୍ ବୁଲିଲିଣି, କିନ୍ତୁ ଏମିତି ମାନେ ଡିଜାଇନ୍ ମୁଁ କେଉଁଠି ଦେଖିନାହିଁ। ବହୁତ ସୁନ୍ଦର ବନେଇଛନ୍ତି, ଦେଖ ବହୁତ ସୁନ୍ଦର ଡିଜାଇନ୍ ତୁମେ ଦେଖ, ମାନେ ଡିଜାଇନ୍ର କୌଣସି କମି ନାହିଁ। ମୁଁ କହିଲି ପରା ଏହା ଏଇ ଯେଉଁ ମନ୍ଦିର ମାଳିନୀ କେବଳ ଇଣ୍ଡିଆରେ ହିଁ ମିଳିବ, ଭାରତରେ ଖାସ୍ କରିକି ଆମର କେରଲା, ତିରୁପତି, ଆଉ ଓଡ଼ିଶା, ଆଉ ଦୁର୍ଗା ପୂଜାରେ ହେଉଛି ଆମର କାଲକାଟା, ଏସବୁ ସାଇଡ଼୍ରେ ବହୁତ ଭଲ ଭଲ ଟେମ୍ପଲ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଏଠି। ଥର ଯାଇଛି ମାନେ ପାରାଦୀପରୁ ସ୍ୱର ବହୁତ ଥର ଯାଇଛି, ବହୁତ ଥର ଟ୍ରାଭେଲ୍ କରିଛି, ବହୁତ ଥର ଭାବିଛି କି ମୁଁ ଗୋଟେ ସୁଟ୍ କରିବି, ଏଇଠି ସୁଟ୍ କରିବି, ବ୍ଲଗ୍ ସୁଟ୍ କରିବି। ଫାଇନାଲି ଆଜି ଠାକୁରଙ୍କର କୃପା ହେଲା, ଠାକୁର ଏତିକି କୃପା କଲେ କି ହଁ ତୁ ବ୍ଲଗ୍ଟା ସୁଟ୍ କରିନେ, ଦର୍ଶନ ମୋତେ ଆଉ କେବେ କରିବୁ। ତ ଆଜି ଫାଇନାଲି ଆଜି ମୋର ବ୍ଲଗ୍ଟା ସୁଟ୍ ହେଇଗଲା। ତ ମୁଁ ଗୋଟେ ଜିନିଷ ଭୁଲିଗଲି ରେ, ଆକ୍ଚୁଆଲି ଗୋଟେ ଜିନିଷ ଭୁଲିଗଲି। ମୁଁ ସେଠି ସକ୍ସଟା କାଢ଼ିଥିଲି, ସକ୍ସ ଭୁଲିଗଲି। ଆଉ ବର୍ତ୍ତମାନ ଲାଇଟ୍ ଜଳିଲାଣି, ଦେଖ ଲାଇଟ୍ ଜଳିଲାଣି, ଆହୁରି ବଢ଼ିଆ ଦେଖ ଲାଗୁଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଭାଇ ଭିଡ଼ିଓ ଯଦି ସ୍କିପ୍ କରିକି ଦେଖିବେ ନା, ତାହେଲେ କିଛି ଦେଖିପାରିବେନି। ଯଦି ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, ତାହେଲେ ଆପଣଙ୍କୁ ସବୁ କିଛି ଦେଖିବାକୁ ମିଳିବ। କାଲି ବି ନୂଆ ନୂଆ କଣ୍ଟେଣ୍ଟ ମୁଁ ଅପଲୋଡ଼ କରୁଛି। କ୍ଷୀରଚୋରା ମନ୍ଦିର, ଇମାମି ଟେମ୍ପଲ୍, ବହୁତ ଭଲ ଭଲ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରୁଛି। ଆପଣ ଖାଲି ଦେଖୁନାହାନ୍ତି। ଯେତିକି ବି ଜଣ ବି ଦେଖୁଛନ୍ତି, 95% ମୋର ଯେତିକି ସବସ୍କ୍ରାଇବର ଆସୁଛନ୍ତି, ମାନେ ସେମାନେ ସବସ୍କ୍ରାଇବ୍ କରିନାହାନ୍ତି। ବାକି ଯେଉଁ 10% କି 30% ଆସୁଛନ୍ତି, ସେମାନେ ମୋର ସବସ୍କ୍ରାଇବ୍ ବାଲା। ଯଦି 95% ସବସ୍କ୍ରାଇବ୍ କରିବେ ନା ଭାଇ, ବହୁତ ଗ୍ରୋଥ୍ ହେବ, ବହୁତ ଗ୍ରୋଥ୍। ବାହିରେ ବହୁତ ସୁନ୍ଦର ମାନେ କାରୁକାର୍ଯ୍ୟ କରାଯାଇଛି, ବୁଝୁଛ ନା? ବହୁତ ଭଲ ଭାବରେ କାରୁକାର୍ଯ୍ୟ କରାଯାଇଛି। ମଣିଷ ବଞ୍ଚିଥିଲା ବେଳେ ମାନେ କ'ଣ ତାର କର୍ମ, ମରିଲା ପରେ ମଣିଷକୁ କେମିତି ଦଣ୍ଡ ମିଳେ, କର୍ମ କରିଥିଲା ତାର କର୍ମ ଅନୁଯାୟୀ ଫଳ, ଏସବୁ ଡିଟେଲ୍ ଆ ଭିତରେ ଦେଖାଯାଇଛି। ବସ୍ତ୍ରହରଣ ଯେତେବେଳେ ପାଣ୍ଡବ ମାନେ ଜୁଆରେ ହାରି ଯାଇଥିଲେ, ବସ୍ତ୍ରହରଣ ଯେତେବେଳେ ହେଇଥିଲା, ସେଟା ବି ତାର ବି ଆ ଭିତରେ କାରୁକାର୍ଯ୍ୟ ଟୋଟାଲ୍ ଡିଟେଲ୍ ଦେଖାଯାଇଛି। ଆଉ ଯେତେବେଳେ ସତୀ ମାନେ ପାର୍ବତୀର ରୂପ ନେବା ପାଇଁ ଯେତେବେଳେ ନିଜର ଦେହ ତ୍ୟାଗ କରିଥିଲେ, ସେଟା ବି ଆ ଭିତରେ ଦେଖାଯାଇଛି, ପୁରା ଡିଟେଲ୍ ଦେଖାହେଇଛି। ଏଠି ଦେଖ, ଯେତେବେଳେ ରାବଣ ସାଧୁ ବେଶରେ ମା ସୀତାଙ୍କୁ ହରଣ କରିଥିଲା, ତା ବି ଏଟା ବି ଡିଟେଲ୍ ଦେଖାଯାଇଛି, ବୁଝିଲ? ଏଟା ସୁନା ହରିଣ ଭେଷରେ, ପ୍ରଥମେ ସୁନା ହରିଣ ଭେଷ କରିଥିଲେ। ସେତେବେଳେ ସୁନା ହରିଣ ଭେଷ କରିଥିଲେ, ସେତେବେଳେ ଛଦ୍ମ ଭେଷରେ ସେତେବେଳେ ସୀତା କହିଥିଲା କି ମୋତେ ସେ ସୁନା ହରିଣଟା ଦରକାର ଲକ୍ଷ୍ମଣକୁ। ତ ସେତେବେଳେ ଲକ୍ଷ୍ମଣ ମାନେ ଚାରିକଡ଼ରେ ତାଙ୍କୁ ଗୋଟେ ଲକ୍ଷ୍ମଣ ରେଖା ଗାରି ଦେଇଥିଲେ କି ତମେ ଏ ରେଖା ପାର ହେବନି, ହେଲା, ମୁଁ ଯେତେ ଯାଏଁ ମାନେ ନ ଫେରିଛି। ତ ସେତିକି ସମୟ ଭିତରେ ରାବଣ କ'ଣ କଲେ, ଛଦ୍ମ ଭେଷରେ ସାଧୁ ଭେଷରେ ଆସିକି ଭିକ୍ଷା ମାଗିଲେ। ତ ସେତିକି ମୁହୂର୍ତ୍ତରେ, ସେତିକି ସମୟ ଭିତରେ ତ ରାବଣ ତାଙ୍କୁ ଗୋଟେ ପ୍ରତିଜ୍ଞା କଲେ କି ମୁଁ ସାଧୁ, ଯେହେତୁ ମୋ ରେଖା ତୁମେ ପାର କରିକି ନ ଆସିଲେ ମୁଁ ତୁମର ଭିକ୍ଷା ମାନେ ଗ୍ରହଣ କରିବିନି। ଏତିକି ସମୟ ଭିତରେ ତ ତାଙ୍କୁ ରାବଣ ତାଙ୍କୁ ମାନେ ବନ୍ଦୀ କରିକି ନେଇଯାଇଥିଲା ତାଙ୍କର ଆଉ ଯେଉଁ ବିମାନରେ। ଲାଇନ୍ ଏଠି ଶନିବାର ଦିନ ଲାଇନ୍ ବି ଲାଗୁଛି, ମାନେ ପବ୍ଲିକ୍ ଯିବା ପାଇଁ ଗୋଟେ ବନା ହେଇଛି, ଗେଟ୍ ବନାଯାଇଛି ଏକଡ଼, ଠିକ୍ ଅଛି। ମାନେ ସିକ୍ୟୁରିଟି ଓନ୍ଲି ଫର୍ ମାନେ ପବ୍ଲିକଙ୍କ ପ୍ରୋଟେକ୍ଟ ପାଇଁ ବହୁତ ବଢ଼ିଆ ବନେଇଛନ୍ତି ଏଇଟା। ହିନ୍ଦୁ ଧର୍ମର ଅଛି 33 କୋଟି ଦେବୀ ଦେବତା ଯେଉଁ କୁହାଯାଇଛି। ଆଜି ଦେଖ, 33 କୋଟି ଦେବୀ ଦେବତା ଗୋମାତା ଦେହରେ ସାମିଲ ଅଛି। ସେଇ ପାଇଁ ଆମେ ଗାଈକି ପୂଜା କରୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋମାତାକୁ ପୂଜା କରୁ, ହେଲା। ଆଉ ଏଇଟା ଆମ ହିନ୍ଦୁ ଧର୍ମର ସବୁଠୁ ଗୋଟେ ବଡ଼ ଜିନିଷ, ବହୁତ ବଡ଼ ଜିନିଷ ଭାଇ। ବହୁତ ଶୀଘ୍ର ଏଇ ବ୍ଲଗ୍ଟା ଅପଲୋଡ଼ କରିମି। ସର୍ଟ ଭିଡ଼ିଓ ଯେତେ ଯାଏଁ ମୁଁ ଅପଲୋଡ଼ କରୁଛି, ସେତେ ଯାଏଁ ଆପଣ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଖୁବ୍ ଶୀଘ୍ର ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିବି। ମୋର ଜଣେ ସାଙ୍ଗ ଯାଇଥିଲା, ସେ ବମ୍ବେରେ ରହୁଛି, କିନ୍ତୁ ତାର କିଛି ସାଙ୍ଗର ଫ୍ୟାମିଲି ସହିତ ସେ ଶନୀଶ୍ୱର ମନ୍ଦିର ଯାଇଥିଲା। ଏଠିନୁ ନାସିକ ଯାଇଥିଲା। ଆଉ ନାସିକରେ ସେ ଯେଉଁ ଶନୀଶ୍ୱର ମନ୍ଦିର ଅଛି, ସେଠି ସବୁ ଦୋକାନ ଖୋଲା ରୁହେ। ମାନେ ଭଲେ ତାଙ୍କର ଦୋକାନର ଓନର୍ ରୁହନ୍ତୁ ନ ରୁହନ୍ତୁ, କିନ୍ତୁ ଦୋକାନ ଖୋଲା ରୁହେ, ହେଲା। ଆଉ ଦୋକାନ ଖୋଲା ରହିଲେ ଯାହାକୁ ଯେଉଁ ଜିନିଷଟା ପ୍ରସାଦର ରେଟ୍ ଲେଖା ହେଇଥିବ, ଯାହାର ଯେଉଁ ଜିନିଷ ଆଉ ସେ ସେଇ ଜିନିଷଟା ନେଇଯିବ, ଆଉ ପଇସାଟା ସେଇ ଜାଗାରେ ସେ ରଖିଦିଏ। ଆଉ ସେ ଜାଗାରେ କେବେ ଚୋରି ହୁଏ ନାହିଁ ନାସିକରେ ଏଇଟା ଶନୀଶ୍ୱର ମନ୍ଦିରଟା। କାରଣ ଗୋଟିଏ ଜିନିଷ, ତୁମେ ସନିଦେବଙ୍କ ମନ୍ଦିରକୁ ଆସିକି ଯଦି ଠାକୁରଙ୍କ ପାଖରେ ଚୋରି କରିବ, ତାହେଲେ ତୁମର ଦର୍ଶନ ମାନେ ଦର୍ଶନ କୌଣସି ମୂଲ୍ୟ ବି ରହିବନି, ଆଉ ୱିଥ୍ ତୁମେ ପାପର ଭାଗିଦାରୀ ନିଶ୍ଚୟ ହେବ। ଏଇଟା ହେଉଛି ଗେଟ୍, ଭିତରକୁ ଏଣ୍ଟ୍ରି କରିବେ। ତା ଗେଟ୍ର ବାହାରଟା ଶନୀଶ୍ୱର ମନ୍ଦିର, ହେଲା, ବହୁତ ସୁନ୍ଦର ଲାଗୁଛି। ଆଉ ଏଟା ଯେଉଁ ସବୁ ଲାଇଟ୍ ଗୁଡ଼ା ଲାଗିଛି, ସବୁ ଯିବା ପାଇଁ ଗଛ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ଲାଗୁଛି। ଗେଟ୍ଟା ବି ବହୁତ ଭଲ ଡିଜାଇନର ବନା ହେଇଛି। ସୋ ଗାଇସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଆଜିର ବ୍ଲଗ୍ଟିକୁ ଏଇଠି ଆମେ ଶେଷ କରିବା। ଦେଖା ହେବା ପୁଣି ଏକ ନୂଆ ବ୍ଲଗ୍ରେ। Bye bye.